ବିଧାୟିକା ଉପାସନାଙ୍କୁ ସ୍ୱାଗତ। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରିଠାରେ ନବନିର୍ବାଚିତ ବିଧାୟିକା ଉପାସନା ମହାପାତ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉପାସନା ନିର୍ବାଚିତ ହେବା ପରେ ପ୍ରଥମ କରି ବ୍ରହ୍ମଗିରି ଆସୁଥିବାରୁ କର୍ମୀମାନେ ଉତ୍ସାହିତ ହୋଇ ରସଗୋଲା ବଣ୍ଟନ କରି ଖୁସି ମନାଇଥିଲେ। ନିର୍ବାଚନ ଫଳାଫଳ ଆସିବା ପରେ ରାଜ୍ୟରେ ବଦଳିଛି ରାଜନୈତିକ ପାଣିପାଗ। ବିଜେଡି ଗଡ଼କୁ ଭାଙ୍ଗି ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ସର୍ବକନିଷ୍ଠା ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଉପାସନା ମହାପାତ୍ର। ବ୍ରହ୍ମଗିରି ଟାଣୁଆ ନେତା, ସାରା ଓଡ଼ିଶାର ଲୋକପ୍ରିୟ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ହେଉଛନ୍ତି ଉପାସନା। ବାପାଙ୍କ ବିୟୋଗ ପରେ ସେ ରାଜନୀତିରେ ପାଦ ଦେଇଥିଲେ। ଚଳିତ ନିର୍ବାଚନରେ ବିଜେପି ଟିକେଟରେ ବ୍ରହ୍ମଗିରି ଆସନରୁ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଆଜି ବ୍ରହ୍ମଗିରି ଗସ୍ତ କରି ନିଜର ଏ ବିଜୟର ଶ୍ରେୟ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କୁ ଦେବା ସହ ବ୍ରହ୍ମଗିରିର କିପରି ବିକାଶ ହେବ ଓ ନିର୍ବାଚନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି କିପରି ପୂରଣ କରିବେ, ତାହା ମଧ୍ୟ କହିଥିଲେ। ଦଳଗତ ନିର୍ବିଶେଷରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ କାମ କରିବି, କୌଣସି ପାତର ଅନ୍ତର ହେବ ନାହିଁ ବୋଲି କହିଛନ୍ତି। ଉପାସନାକୁ ଗୋରୁଆଳ, ରେବଣା ଓ ବ୍ରହ୍ମଗିରି ଏବଂ ଗଡ଼ରୋଡ଼ଙ୍ଗର ପ୍ରତ୍ୟେକ ଛକ ଓ ବଜାର ମଧ୍ୟରେ ସମର୍ଥକମାନେ ଫୁଲମାଳ, ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗଡ଼ରୋଡ଼ଙ୍ଗଠାରେ ପହଞ୍ଚି ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ତାଙ୍କର ପିତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗ୍ରାମର ଆରାଧ୍ୟା ଦେବାଦେବୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ପରେ ପରେ ଉପସ୍ଥିତ ରହିଥିବା ସମର୍ଥକଙ୍କ ସହିତ ଆଜିର ସଫଳତାର ଖୁସିର ମୁହୂର୍ତ୍ତକୁ ସମସ୍ତଙ୍କୁ ସେୟାର
ଆଜ୍ଞା, ବାର୍ତ୍ତା କେବଳ ଗୋଟେ ହିଁ ରହିବ। ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ମୁଁ ସମସ୍ତ ଗ୍ରାମବାସୀଙ୍କୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭୋଟର୍ସମାନଙ୍କୁ। ସେମାନେ ମୋ ଉପରେ ଏତେ ଭାରି ମାତ୍ରାରେ ଆଶୀର୍ବାଦ କରିଛନ୍ତି ଏବଂ ଯାହା ମୁଁ ବାରମ୍ବାର କହି ଆସୁଥିଲି କି ବ୍ରହ୍ମଗିରି ମାଳ ମାଳ ବିଧାୟକ ଦେଖିଛି, କିନ୍ତୁ ପ୍ରଥମ ବିଧାୟିକା ନିର୍ବାଚିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ସବୁ ଆଶା, ମୋର ସବୁ ବିଶ୍ୱାସକୁ ପୂରଣ କରିଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ। ଏବେ ଏଇ ଝିଅର ପାଳି, ଏବେ ମୋ କର୍ତ୍ତବ୍ୟ ନିଷ୍ଠାପର ଭାବରେ ନିର୍ବାହ କରିବା ସମୟ। ଯାହା ମୁଁ କଥା ଦେଇଥିଲି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଉନ୍ନତି ଦିଗରେ କାମ କରାହେବ, କାମ ଏବେଠୁ ଆରମ୍ଭ ହେଇଯିବ। ଖୁବ୍ ଶୀଘ୍ର ଅଞ୍ଚଳବାସୀଙ୍କ ବହୁତ ଗୁଡ଼ିଏ ସ୍ୱପ୍ନ ପୂରଣ କରାହେବ। ତାପରେ ଏବେ ବି ଯେତେବେଳେ ମୁଁ ଆସୁଥିଲି, ମୋ ସଂଗଠନର ବରିଷ୍ଠ ଏବଂ କନିଷ୍ଠ ସମସ୍ତଙ୍କୁ ମୁଁ ଏଇ କଥା କହୁଥିଲି କି ବିଗତ ସରକାର ଯେମିତି ଥିଲା, ବିଗତ ଅପୋଜିସନ୍ ଆମର ଯେମିତି ଥିଲା, ତାଙ୍କ ଭଳିଆ ଆମର ହେବାର ନାହିଁ, ପାତର ଅନ୍ତର କରିବାର ନାହିଁ, ଲୋକଙ୍କୁ ହଇରାଣ କରିବାର ନାହିଁ କି କାହା ପେଟ ପାଟଣାରେ ଗୋଇଠା ମାରିବାର ନାହିଁ, ହଇରାଣ କରିବାର ନାହିଁ ଲୋକଙ୍କୁ। ମୋର ସ୍ୱପ୍ନ ଥିଲା ବ୍ରହ୍ମଗିରିର ବିଧାୟିକା ଭାବରେ ନିର୍ବାଚିତ ହେବାର। ଏବେ ବ୍ରହ୍ମଗିରିବାସୀ ମୋତେ ବ୍ରହ୍ମଗିରିର ବିଧାୟିକା ନିର୍ବାଚିତ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ବ୍ରହ୍ମଗିରିର ବିଧାୟିକା, ଦଳମତ ନିର୍ବିଶେଷରେ ସମସ୍ତେ ମୋ ପାଖକୁ ଆସିପାରିବେ ଏବଂ ମୋର ଯାହା କର୍ତ୍ତବ୍ୟ ଅଛି ସେଟାକୁ ନିଷ୍ଠାପର ଭାବରେ କରିବି ମୁଁ।
ବ୍ୟୁରୋ ରିପୋର୍ଟ, ପବ୍ଲିକ ଖବର ଓଡ଼ିଆ।